ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି ଆମ ଘରକୁ ଯିବା ପାଇଁ। ବାହାରି ସାରିଲିଣି, ଏଠି ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଗଲାଣି। ଏବେ ଭାଇ ଭଉଣୀ ଆସିବେ, ତାପରେ ଘରକୁ ଯିବା। ଆଉ ଦେଖନ୍ତୁ, ଏବେ ବାହାରିଲୁ ଘରକୁ ଯିବା ପାଇଁ। ଆଗରେ ଇଆ ମୁଁ ଦୁଇ ଜଣ ଯାଉଛୁ, ପଛରେ ଆମ ଝିଅ ଆଉ ପଲକ ଦୁଇ ଜଣ ଆସୁଛନ୍ତି ଏବେ। ଆଉ ଦେଖନ୍ତୁ, ଆସିକି ଦୋକାନରେ ଟିକିଏ ବସିକି ଟିଫିନ୍ କରିଦେଲୁ। ଆଉ ଦେଖନ୍ତୁ, ସେଠି ଆମ ଝିଅକୁ ଦେଖନ୍ତୁ, ଲାଜ ଲାଗୁଛି, ସେଥିପାଇଁ କ୍ୟାମେରା ସାମ୍ନାକୁ ଆସୁନାହିଁ, ବୁଲିକି ଠିଆ ହେଇଛି। ଆଉ ଆମେ ଏଠି ସବୁ ଟିଫିନ୍ କରୁଛୁ, ଆଉ ସେ ତାଙ୍କର ଖାଇଲେନି, ତାଙ୍କର ମିଠା ଫିଠା ପ୍ୟାକିଂ କରୁଛନ୍ତି। ଆଉ
କ୍ୱାଲିଟି ସିଙ୍ଗଡ଼ା।
ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ପହଞ୍ଚିକି ରୋଷେଇ କରୁଛି ଚିକେନ୍। ରୋଷେଇ କଲା ପରେ ଖାଇ ପିଇ ଦେଇକି ଯିବା ଯାତ୍ରା ଦେଖିତେ। ଆଜି ଯେହେତୁ ଆମ ଗାଁରେ ଯାତ୍ରା ହେଉଛି, ସେଥିପାଇଁ ଆସିଛି। ଏଠି ଆଳୁ ଭଜା ହେଇକି ରହିଗଲା, ଏଠି ଚିକେନ୍ କଷା ଚାଲିଛି। ଆମ ଝିଅ ଧରିକି ସବୁଆଡ଼େ ଭିଡ଼ିଓ କରୁଛି। ମାଆକୁ ତାର ବୁଲେଇ ଦେଇକି ଦେଖେଇ ଦେଉଛି କ'ଣ କ'ଣ ଦେଲାଣି। ଦେଖନ୍ତୁ, ଆମର କୁକୁର ଛୁଆ ତିନିଟା ଛୁଆ ଦେଇଛନ୍ତି, ତାକୁ ରଖାହେଇଛି। କେମିତି କୁଁ କାଁ ହେଉଛନ୍ତି ଦେଖନ୍ତୁ। ଏସବୁ ଆମ ପଲକର କାମ, ସିଏ ହିଁ କୁକୁର ଛୁଆକୁ ଆଣି ସବୁ ରଖେ। ଗୋଟେ କୁକୁର ପାଳିଥିଲା, ସିଏ ଏବେ ଛୁଆ ଦେଇକି ଏତିକି ହେଇଲାଣି।
ଦେଖାଦେ ବାବା।
ଦେଖନ୍ତୁ, ଆମେମାନେ ଏବେ ସବୁ ବାହାରି ପଡ଼ିଲୁ ଯିବା ପାଇଁ ଯାତ୍ରା ଦେଖିତେ। ଏଠି ବାପା ଠିଆ ହେଇଛି, ତାକୁ ଶୀତ ଲାଗୁଛି। ହଁ।
ପିନ୍ଧିବୁ ନା ଏଇଟା? ସେଇଟା ଖୋଲିକି ଏଇ ଜ୍ୟାକେଟଟା ପିନ୍ଧିବୁ ନା? ଏଇଟା ପିନ୍ଧିବୁ ନା? ସେଇଟା ଚଳିଗଲା।
ଦେଖନ୍ତୁ, ଏଇଟା ହେଲା ଆମ ଗାଁ ଠାକୁରାଣୀ, ଏଇଟା ହେଲା ହନୁମାନ ମନ୍ଦିର। ଆମେ ଯାତ୍ରା ଦେଖିତେ ଗଲାବେଳେ ବାଟରେ ପଡ଼ିଲା। ଦେଖନ୍ତୁ, ଠାକୁରାଣୀ ଆଉ ହନୁମାନ ମନ୍ଦିର। ଆହୁରି ଅଛି ବି ହନୁମାନ ମନ୍ଦିର, କିନ୍ତୁ ସେପଟିକି ଆମେ ଯାଇପାରିଲୁନି, ଅନ୍ଧାର ଥିଲା, ସେଥିପାଇଁ ଉଠେଇ ପାରିଲୁନି। ଆଉ
ବନ୍ଦ ରଖୁନା, ବନ୍ଦ।
ହଁ, ଦେ ଦେ ଦେ, ବଢିଆ ଗୀତ ତ, ବଢିଆ ଗୀତ।
अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का। अकाल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
ଛାଡ଼। ପୁଅ ଭିଡ଼ିଓ।
ବର୍ତ୍ତମାନ ସକାଳୁ ଖାଇବା ଚାଲିଛି।
ଗୋଟେ ଜିନିଷ ଛାଡ଼ିବେନି, ଗୋଟେ ଜିନିଷ ନେଇକି ଆସିବ।
ସେ ତାଙ୍କର ଖାଉଛନ୍ତି, ମୁଁ ତାଙ୍କ କତିରେ ଜଗିକି ବସିଛି।
ହ୍ୟାଲୋ। ହଉ ହଉ, ମୁଁ ପରେ କରୁଛି ଟିକେ। ହଉ।
ଦେଖନ୍ତୁ, ଏଇ ପିଲାଟା କହୁଛି ବ୍ଲଗ ବନେଇତେ, ବ୍ଲଗରେ ସେ ଆସିବାକୁ ଚାହୁଁଛି।
ର
ଫୁଲା ମୁହଁ।
ର।
ଇଏ ଗୋଟେ ଝିଅ କି ପୁଅଟେ କହିବ।
ଇଏ ହେଲା ଝିଅ ବର୍ତ୍ତମାନ ଆଉ ଟିକେ ହେଲା।
ଇଏ କିଏ? ଯାତ୍ରା ଯାଇଥିଲୁ, କଣ କଣ ଖାଇଲୁ?
ନମସ୍କାର।
ହଁ।
ଏଇ ସେଇଟା କାହିଁ ତ କଲେନି, ମୋର ଭାରି ଇଚ୍ଛା।
ଭାବିଲେ ଭାବ, କାନ୍ଦିଲେ
କହ କଣ ଖାଇଲୁ?
ସେଟା ଗୋଳି ଖସି ପଡ଼ିବ। ହଁ ନା ମିଛ? ଦେଖା ଦେଖା।
କାଲି ଯା ଆଉ।
ଫୁଚୁକା।
ବୟସ ବସି ପୁଅ ଦେ ମତେ ଶୁଭୁନି କିଛି।
ଏଟା ଚାଟ।
ଆଉ
ଓ ତୁ ଗୋଟେ ଚାଟ, ଆଉ କିଛି।
ଆଉ କିଛି ନୁହେଁ। ଆଉ ସେ ସ୍ପ୍ରାଇଟ୍।
ହଁ, ସ୍ପ୍ରାଇଟ୍ ଦିଟା, ଗୋଟେ ଫ୍ରୁଟି ଆଉ ଗୋଟେ ସ୍ପ୍ରାଇଟ୍।
ଆଉ
ତୁ କଣ କଲୁ?
ଆଉ
ଆଉ କିଛି ନାହିଁ। ଆଉ ବାଦାମ ଚକଲେଟ।
ମସ୍ତି ଝୁରି।
ମସ୍ତି ଝୁରି।
ଜଲଜିରା।
ଜଲଜିରା।
ଚକୋଲେଟ।
ଚକୋଲେଟ ନୁହେଁ।
ଆଉ ସେ ଯୋଉ ଗୁଡୁ ଗୁଡିଆଟା କଣ?
ଖସି ପଡ଼ିବ କଣ?
ଲମ୍ବାଟା କର, ଲମ୍ବାଟା ଯୋଉ ଖାଉଥିଲୁ।
ଏଇଟା ଚକୋଲେଟ।
ଆଉ କଣ ଖାଇଛୁ?
ଘୁରୁଣି ଆଣିଥିନି, ଘୁରେନି, ଭାଇ ଭାଇ ଉଡ଼ିଲା ଉପରକୁ।
କଣ ଶୁଭୁଛି ନା? ଶୁଭୁଛି।
ନା ନା।
ଯାଇକି ଢୁଳଉଥିଲୁ। ଝୁରି କିଏ ଖାଇଥିଲା?
ଏଟା କାର?
ଝୁରି ଖାଇଥିଲୁ ଯୋଉ।
ଶୁଭୁଛି? ମତେ ଶୁଭୁନି, ମୋର ତ ଶୁଭୁନି।
ପାଖକୁ ପଳେଇଆ।
ହୁଁ, ମୋର ଶୁଭୁନି।
ଆମେ ଆସିଗଲୁ ଏବେ କେକ୍ ନେବା ପାଇଁ, କାହିଁକିନା କାଲି ଆମ ଝିଅର ଜନ୍ମଦିନ। ସେଥିପାଇଁ ଆଜି ନେଇକି ତାକୁ ସକାଳୁ ରାତି 12ଟା ବେଳେ କାଟିବୁ। କାଲି କାଟିଥାନ୍ତୁ ଯେ, ଯେହେତୁ କାଲି ଆମେ ପଳେଇ ଆସିମୁ ଶୁକ୍ରବାର, ଆଉ ସେଥିପାଇଁ ଗୁରୁବାର ଦିନ ରାତି 12ଟା ବେଳେ କଟା ହେବ। ତା ଜନ୍ମଦିନ ଶୁକ୍ରବାର ଦିନ, ଆଉ ସେଥିପାଇଁ କେକ୍ ଆମର ଅର୍ଡ଼ର ହେଇଗଲା। ଆଉ ସିଏ ଏପର୍ଯ୍ୟନ୍ତ ଜାଣିନାହିଁ, ଆମେ ତାକୁ ସରପ୍ରାଇଜ୍ ଦେମୁ। ଆଉ ମୁଁ, ଇଏ ଆଉ ଆମ ପଲକ, ଆମେ ତିନି ଜଣ ହିଁ ଜାଣିଛୁ। ନେଇକି ଯିବା। ଆଉ ଦେଖନ୍ତୁ, ସେ ଏବେ ଶୋଇଛି। ଆମେ ଚୁପ୍ ଚୁପ୍ ନେଇକି ଯାଉଛୁ, ସ୍ପ୍ରେ ତା ଉପରେ ପକେଇମୁ, ଦେଖିବା ତାପରେ କ'ଣ ହେଉଛି।
Happy birthday to you.
ତାହେଲେ ଦେଖ, ଏବେ ବାପାନି ଉପରେ ପକେଇଲେ, ସେ ଏକା ବେଳକେ ଗୋଟେ ଥରକରେ ଉଠି ପଡ଼ିଲା।
ଏଇ ଆ କେକ୍ କାଟିଆ।
ଏବେ କେକ୍ ଓପନ୍ ଚାଲିଛି, ପଲକ ତାକୁ ଖୋଲୁଛି।
ଖଜବା କାନ୍ଦୁଛି।
ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 12ଟା 5 ହେଇଛି। ବସିଛନ୍ତି ସମସ୍ତେ, କେକ୍ ଖୋଲା ହେବ, ହେନେ କଟା ହେବ। ତା ଭିତରେ ଆମ ଝିଅ ଚାଲିଯିବ, ଟିକେ ଡ୍ରେସ୍ ଚେଞ୍ଜ କରିକି ଚାଲି ଆସିବ।
ଜାମାଟା ପିନ୍ଧୁ
ଆହୁରି କିଛି ଲୋକଙ୍କୁ ଡକା ଚାଲିଛି।
ସେଟା ଖୋଲ। ସେ ଉଠିବ, ପେଚିଲାନି, ଉଠିବ ଆରାମସେ।
କେକ୍ ଉପରେ ପକେଇବନି ନା ସେ ଯୋଉ ସେଇଟା କେକ୍ ଉପରେ ପକେଇବନି।
ତାପରେ କେକ୍ ଫୁଙ୍କିଦବ, ଫୁଙ୍କିଦେଇ ବାହାର କରିଦବ ହେଲା।
ହଁ, ନା ନା, ବାହାରିବନି ଏଇଟା। ଜରି ଗୁଡ଼ା ବାହାରିବନି, ଏଇଟା ଲାଗି ରହିଯିବ।
ଆହୁରି ଜଳିବ, ଜଳି ଜଳି ଚାଲିବ, ଲିଭିବନି।
ଏଠି ପକାନି କେକ୍, ତାପରେ ପଛରେ ଦେଇପକା। ଏଇପଟେ ଘୁଞ୍ଚେଇ ପକା ନା, ଏଟା ପଡ଼ିବ। ହଉ, ଏଇ
ଟୁକୁନା ପଳେଇଗଲା। ଟୁକୁନା ନେଇ ପଳେଇଗଲା।
ଗୋଟେ
ସେ କହିଲା କହିବୁନି।
Happy
କାଲି ମରିଗଲେ କାଲି
ଦେମି ତୁ କହିନା ହ୍ୟାପି ବାର୍ଥଡେ।
ହଁ, ଫୁଟା।
Happy birthday to you. Happy birthday to you. ଜର ପଡ଼ିବ ପଡ଼ିବ, ସେଟା ପଡ଼ିବ ତ। ପକାନା, ଆଉ ପକାନା, ଆଉ ପକାନା, ଆଉ ପକାନା, ଥାଉ।
ସଡନଲି ମୁଁ ଆଗକୁ ପଳେଇ ଆସିଛି। ଆଖିର ସେ ତ ଠିଆ ହେଇଥିଲା, ମୋ କତିକି କାହିଁକି?
ଆଖିରେ ପଡ଼ିଲେ କିଛି ବି ହବନି ହେଲା, ସେ ମିଛରେ
କଣ ମୁଁ
ତୁ
କୁଆଡ଼େ ପଳେଇବୁ? ଅଧା କଣ କହୁଛୁ?
ହଉ
ମୁଁ ଏଠି ଠିଆ ହେଇଥିଲି, ମୋ କତିକି କାହିଁକି ଆଇଲା?
ଇଏ ବି ମାଗିଥା, ତୁ ସେଠି ଗଳି ଯାଉଥିଲୁ କାହିଁକି?
ଏଇଠି ଠିଆ ହେଇଥିଲା, ମତେ ଦେ। ଅତି ଇଏ ଯେତେବେଳେ ଦେଖିବୁ ସେତେବେଳେ ପକେଇକି ପଳେଇ ଆସେ ତା ପାଖକୁ।
ଛାଣୁବା ପାଇଁ ହଁ।
ଟିକେ ପାଣି
ନାଇଁ,
ମୁଁ ତା ଦେହରେ ପକଉନି, ସେ ମୋ ସଡନଲି ଆଗକୁ।
ଟିକେ ଛାଡ଼ିଯିବ। ହଁ, ଟିକେ ସମୟ ଛାଡ଼ିଯିବ, ଛାଡ଼ିଯିବ।
ନାଚନ୍ତି ପକାନ୍ତିନି ସେ ଘରକୁ।
ଧୀରେ ଖା, ଧୀରେ ଖା। ଗାଁ ଗାଁ ହେଲା ମୁଁ ମାରିବି।
ଇଏ ପୋଛି ଦେ।
ଆସୁଥିଲୁ କାହିଁ ମୋ କତିକି?
ସବୁ ନା।
ବ୍ରସ୍
ହୁଁ।
ମୁହଁଟା ହେଇଯାଇଥିଲା, ଚୁଟି ମୁଟି ଉଡେଇକି ପୁରା କଣ
ମୁଣ୍ଡ ନା ଆଉ ନାହିଁ, ସାଙ୍ଗେ ସାଙ୍ଗେ
ଭାଇ, ଛୋଟ ପୁଅଟା ବୋଧେ।
ସେପଟା ପକେଇଦଉନୁ କି? ପକେଇବେ।
ଦାଦାଙ୍କ କତିକି।
ଚାଲ ଦେଖିବା। ଯାଉ ତ ତୁ ଆଉ ଏଇ ମୁହଁ ଖାଲି ମାରୁଛି।
ନେ ସନ।
ମହମବତୀଟା ଲିଭାଇଲେ ଜଳି ଜଳି ଅଧା ଜଳିଲାଣି।
ନା ରହ, ସିଏ ଆଗେ ସମସ୍ତେ।
ତମେ ଟିକେ ମାରିଦିଏ।
ନା ନା।
ମୋ ହାତଟା ପରିଷ୍କାର ହେଇଯାଉ।
ହଁ।
ମନ
ଶୁଭମକୁ କହିଛୁ, ସନୁକୁ। ସନୁ ଆଖିରେ ଲୁହ, ତାକୁ ଟିକେ ଖୋଇଦିଅ।
ଶନି ପାଖରେ ଦେ, ଶନି
ଇଏ ମେଞ୍ଚା ହେଇଗଲା ସନୁ ବେଳକୁ ତା ମୁହଁ। ହାଇ।
ଛୋଟ ସାପ କେତେ ବିଷୟ।
କେତେ ପକେଇଦେଲୁ?
ଏଇଟା ମୋର ବି ଇଏ ସାଧାରଣ ହେଇଯିବ।
ସିଏ ପୁଣି ସାଧାରଣ।
ମେସି ଦଉଛି।
ଏ ଧର ଧର।
ଲାଗି।
ତା ଚୁଟି ମୁଟି।
ସେଟା ହୁଏ।
ନା ନା, ସେ ମଥା ଘଷିଗଲି କହିଲା ହୁଏ।
ଖାଇବୁ କଣ?
ଦେଖନ୍ତୁ, ଏ ବ୍ୟାଗଟା ମୁଁ ତାକୁ ଦେଇଛି ଆଉ ଗିଫ୍ଟ। ତାର ନଥିଲା ତ ସେ ସେଥିପାଇଁ ବହୁତ ଖୁସି ହେଇଗଲା। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆସୁଥିବା ବେଲ୍ ଆଇକନ୍କୁ।
ମାରିଛି ଖଣ୍ଡେ ମାରିଛି ତାକୁ। କୁଆଡ଼େ ଯାଇସ୍?
ଦ ନେ।